ବାଲିଅନ୍ତା ଥାନା ପଞ୍ଝାରେ ଜମି ଦଲାଲ। ଜାଲ କାଗଜପତ୍ର ଦେଖାଇ ଲୋକଙ୍କୁ ଜମି ବିକୁଥିଲା। ଅଭିଯୋଗ ପରେ ଦଲାଲ ନିରଞ୍ଜନ ରଣାକୁ ମୁମ୍ବାଇରୁ ଗିରଫ କରିଛି କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍। ତା ନିକଟରୁ ଗାଡ଼ି ସମେତ ମୋବାଇଲ ଏବଂ ଲକ୍ଷାଧିକ ଟଙ୍କା ଜବତ ହୋଇଛି। ନିରଞ୍ଜନ ନାଁରେ ବିଭିନ୍ନ ଥାନାରେ 21ଟି ମାମଲା ବି ରହିଛି।
ଇଏ ହେଉଛନ୍ତି ଜମି ଦଲାଲ ନିରଞ୍ଜନ ରଣା। ଘର ବାଲିଅନ୍ତା ଥାନା ଅନ୍ତର୍ଗତ ପାଟଣା ଗାଁରେ, କିନ୍ତୁ ରହୁଥିଲା ମହାରାଷ୍ଟ୍ର ଥାନେରେ। ନିରଞ୍ଜନ ନାଁରେ କମିଶନରେଟ୍ ପୋଲିସରେ ରହିଛି 7ଟି ଏନ୍ବିଡବ୍ଲ୍ୟୁ। ଜାଲ କାଗଜପତ୍ର ଦେଖାଇ ବିଭିନ୍ନ ଲୋକଙ୍କୁ ଜମି ବିକୁଥିଲା ନିରଞ୍ଜନ। ଆଉ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିବା ପରେ ମୁମ୍ବାଇ ଚାଲିଯାଉଥିଲା। ନିକଟରେ ବାଲିଅନ୍ତା ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ଜମି ଦେବାକୁ କହି ଠକେଇ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ସ୍ପେଶାଲ ସ୍କ୍ୱାଡ୍ ମୁମ୍ବାଇ ଯାଇ ନିରଞ୍ଜନକୁ ଗିରଫ କରିଛି।
ଗତକାଲି ବାଲିଅନ୍ତା ପୋଲିସ ଆରେଷ୍ଟ କରିଛି। ତା ନାଁ ହେଲା ନିରଞ୍ଜନ ଆଲିଆସ୍ ଟିନା ରଣା। ତା ଘର ବାଲିଅନ୍ତା, ଭୁବନେଶ୍ୱର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ତା ପାଖରୁ ଆମେ 3,92,000 ଟଙ୍କା କ୍ୟାସ୍ ସିଜର କରାହେଇଛି। ଗୋଟେ ହ୍ୱାଇଟ୍ କଲର୍ ଫର୍ଚୁନର ଗାଡ଼ି ସିଜର କରାହେଇଛି ଏବଂ ଦୁଇଟି ମୋବାଇଲ ଫୋନ୍ ସିଜର କରାହେଇଛି। ଏ ମୋବାଇଲ ଫୋନ୍ରେ ବହୁତ ଗୁଡ଼ା ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଆମକୁ ହସ୍ତଗତ ହେଇଛି, ତାର ମଧ୍ୟ ଯାଞ୍ଚ ଚାଲିଛି।
ନିରଞ୍ଜନ ବ୍ୟବହାର କରୁଥିବା ଏକ ଫର୍ଚୁନର କାରକୁ ମଧ୍ୟ ପୋଲିସ ଜବତ କରିଛି। ଏହା ସହିତ ତାଠାରୁ ଦୁଇଟି ମୋବାଇଲ, 3,92,000 ଟଙ୍କା ଜବତ ହୋଇଛି। ପୂର୍ବରୁ ନିରଞ୍ଜନ ଶହୀଦନଗର ଥାନାରେ ଠକେଇ ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିଲା। ଜେଲ୍ରୁ ଫେରିବା ପରେ ପୁଣି ସେ ତାର ପୁରୁଣା କାମ ଛାଡ଼ି ପାରିନଥିଲା। ନିରଞ୍ଜନ ବିରୁଦ୍ଧରେ ବିଭିନ୍ନ ଥାନାରେ 21ଟି ମାମଲା ରହିଥିବା ଭୁବନେଶ୍ୱର ଡିସିପି କହିଛନ୍ତି।
ଏଇ ଜନକ ବ୍ୟକ୍ତି ଅଲରେଡ଼ି 21ଟି ମୋକଦ୍ଦମା ମାମଲାରେ ସଂଶ୍ଳିଷ୍ଟ ଅଛନ୍ତି। ବିଭିନ୍ନ ଥାନାରେ ଅଲରେଡ଼ି 21 କେସେସରେ ଏଇ ବ୍ୟକ୍ତି ଇନଭଲ୍ଭ ଥିଲା ଏବଂ ତା ନାଁରେ 7ଟି NBW ମଧ୍ୟ ବିଭିନ୍ନ କୋର୍ଟର NBW ଥାନାରେ ପେଣ୍ଡିଂ ଥିଲା। ତ ଗତକାଲି ଏକାଥରକେ ଆମର 7ଟି NBW execute ହେଇଛି ବିଭିନ୍ନ କୋର୍ଟର ଏବଂ ଏଇ ଯେଉଁ ସଦ୍ୟ ଯେଉଁ କେସ୍ ହେଇଛି, ସେଠି ଆମେ ତାକୁ ଗିରଫ କରିଛୁ, ଆଜି ଫରୱାର୍ଡ଼ କରିବୁ।
ବାରମ୍ବାର ଲୋକଙ୍କୁ ଠକୁଛି, ବାରମ୍ବାର ପୋଲିସ ହାତରେ ଧରାପଡ଼ି ଜେଲ୍ ଯାଉଛି। ତେବେ ଦେଖାଯାଉ ସେ କେତେ ଦିନ ଜେଲ୍ରେ ରହୁଛି, ଆଉ ଜେଲ୍ରୁ ଫେରିବା ପରେ ଆଉ ଠକେଇ କରୁଛି କି ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।